ୟୁକ୍ରେନକୁ ପୁଟିନଙ୍କ ନାଲି ଆଖି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନକୁ ଢାଲ କରି ରୁଷରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏନେଇ ଆଜି ୟୁକ୍ରେନକୁ ପରମାଣୁ ବୋମାର ଧମକ ଦେଇଛନ୍ତି ରୁଷ ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁଟିନ। ଆବଶ୍ୟକ ପଡ଼ିଲେ ଚରମ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରୁଷ ପିଏମ୍। ଟେଲିଭିଜନ ମାଧ୍ୟମରେ ବାର୍ତ୍ତା ଦେଇ ଦେଶବାସୀଙ୍କୁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଏକ ବଡ଼ ଯୁଦ୍ଧ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଆହ୍ୱାନ ଦେଇଛନ୍ତି ପୁଟିନ। ଦୀର୍ଘ 7 ମାସ ଧରି ଦୁଇ ଦେଶ ମଧ୍ୟରେ ଚାଲୁ ରହିଛି ତୁ ତୁ ମେ ମେ। ଏହି ଦୁଇ ଦେଶ ମଧ୍ୟରେ ଗତ ଫେବୃଆରୀ 24ରୁ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ ପରିସ୍ଥିତି। ଏହି ଯୁଦ୍ଧରେ ଏଯାବତ୍ ଅନେକ କିଛି ଧ୍ୱଂସ ବିଧ୍ୱଂସ ହୋଇସାରିଲାଣି, ହେଲେ ସମାଧାନର ରାସ୍ତା ଖୋଲୁନି। ଏହି ଯୁଦ୍ଧର ପ୍ରାଥମିକ ସ୍ତରରେ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେଇଥିଲା, ଯାହାକୁ ଦେଖି ଆତଙ୍କିତ ହୋଇଯାଇଥିଲା ସମଗ୍ର ବିଶ୍ୱ। ଯୁଦ୍ଧରେ ଦୁଇ ଦେଶର ଧନଜୀବନ ନଷ୍ଟ ହେବା ସହ ସାଧାରଣ ଲୋକଙ୍କୁ ଏତେ ପ୍ରଭାବିତ କରିଥିଲା କି ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ କେହି ହାର ମାନିବାକୁ ନାରାଜ। ଏହାପରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଘମାଘୋଟ ଲଢ଼େଇ। ୟୁକ୍ରେନର ରାଜଧାନୀ କିଭ୍ ଓ ଖର୍କିଭ୍ରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ଯୁଆଡ଼େ ଦେଖିବ ଗୋଳା ବାରୁଦ ଓ ବୋମା ମାଡ଼ର ଭୟାବହ ଦୃଶ୍ୟ। ସ୍ଥିତି ଏମିତି ହୋଇଥିଲା କି ରାତିରେ ଦେଖିଥିବା ସୁନା ସହର ସକାଳକୁ ଶ୍ମଶାନ ପାଲଟି ଯାଇଥିଲା। ଏହାରି ମଧ୍ୟରେ ଫସି ଯାଇଥିଲେ ଅନେକ ଭାରତୀୟ। ବନ୍ଦ କୋଠରୀ ଭିତରେ ରହି ନିଜକୁ ବନ୍ଦୀ କରିଦେଇଥିଲେ ହଜାର ହଜାର ଲୋକେ। ଏମିତିକି ଖାଦ୍ୟ ପାନୀୟ ପାଇଁ ଘୋର ଅଭାବ ଦେଖାଦେଇଥିଲା, ଯାହାଫଳରେ ବନ୍ଦ କୋଠରୀରେ ପ୍ରାଣ ହରାଇଥିଲେ ଅନେକ ଲୋକ। ବହୁ ଭାରତୀୟ ନିଜ ଭିଟାମାଟିକୁ ଫେରିବା ପାଇଁ ବ୍ୟାକୁଳ ନିବେଦନ କରି ସହାୟତା ମାଗିଥିଲେ। ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକ ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଥଇଥାନ କରିଥିଲା। ପରେ ଜାତୀୟ ସ୍ତରରେ ବୁଝାମଣା ହେତୁ ଯୁଦ୍ଧରେ ସାମାନ୍ୟ କୋହଳ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଟିନଙ୍କ ଏହି ପରମାଣୁ ବୋମା ଧମକକୁ ୟୁକ୍ରେନ କେଉଁଭଳି ଭାବେ ଗ୍ରହଣ କରୁଛି, ତାହା ଉପରେ ସାରା ବିଶ୍ୱବାସୀଙ୍କ ନଜର। ତେବେ ରୁଷ ପାଖରେ ବର୍ତ୍ତମାନ ସୁଦ୍ଧା AK-74M, AK-74, AK-47, AKM, shotgun, AK-12, AN-94, SFD, pistol, DSH, MP 443 Grange, 9M133 Kornet, AG-17, AK-15 ଭଳି ପରମାଣୁ ବୋମା ମଧ୍ୟ ରୁଷ ପାଖରେ ମହଜୁଦ ଅଛି। Bureau report, ରିପୋର୍ଟର୍ସ ଟୁଡେ।